କେନ୍ଦୁଝର ଜିଲ୍ଲାରେ ଆଜି ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ ଦୁଇଟି ବ୍ଲକର ପାଞ୍ଚଟି ଜିଲ୍ଲା ପରିଷଦ ଜୋନ୍ର 565ଟି ବୁଥରେ ଚାଲିଛି ଭୋଟ ଗ୍ରହଣ। ଏଥର ଏକାଧିକ ଭିନ୍ନକ୍ଷମ, ପକ୍ଷାଘାତ ରୋଗୀ, ହ୍ୱିଲ୍ ଚେୟାର ତ ଅନେକ ବୃଦ୍ଧ ବୃଦ୍ଧା ଆଶା ବାଡ଼ି ଧରି ଭୋଟ କେନ୍ଦ୍ରରେ ଭୋଟ ଦେବାକୁ ହାଜର ହୋଇଥିବା ଦେଖିବାକୁ ମିଳିଛି। ଲୋକଙ୍କ ଭିତରେ ଭୋଟ ଦେବାର ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।